ଏମାନେ କ୍ୟାପିଟାଲ ହସ୍ପିଟାଲରେ କାମ କରୁଥିଲେ ଆଉ ହସ୍ପିଟାଲରୁ ହିଁ ଚୋରି କରୁଥିଲେ। ଆପଣ ଜାଣିଥିବେ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କ୍ୟାପିଟାଲ ଥାନାରେ ଏତଲା ଦେଲେ ଯେ କ୍ୟାପିଟାଲ ହସ୍ପିଟାଲରୁ ପାଖାପାଖି 50ରୁ 60 ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି ହେଇଛି ଏବଂ ଏମାନେ ହେଉଛନ୍ତି ସେଇ ଚାରି ଆଉ ଜଣେ ମହିଳା ରହିଛନ୍ତି, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଯେଉଁମାନେ କି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ହସ୍ପିଟାଲରେ କେହି ନଥାନ୍ତି ତାର ସୁଯୋଗ ନେଇ ସେଠୁ ଜିନିଷପତ୍ର ନେଇ ଚୋରି କରି ନେଇଯାଆନ୍ତି ଏବଂ ତାକୁ ନେଇ କବାଡ଼ିଆ ଦୋକାନରେ ବିକ୍ରି କରିଦିଅନ୍ତି। ଯେତେବେଳେ ଇନକ୍ୱାରି ହେଲା, ସେତେବେଳେ ଜଣାପଡ଼ିଲା ଯେ ହସ୍ପିଟାଲରୁ କିଛି ଜିନିଷପତ୍ର ଚୋରି ହେଇଛି ଏବଂ CCTV ଯେତେବେଳେ ଯାଞ୍ଚ କରାଗଲା, ସେତେବେଳକୁ ଜଣାପଡ଼ିଲା ଯେ ପ୍ରକୃତରେ ଏଇ ଯେଉଁ କର୍ମଚାରୀମାନେ ରହିଛନ୍ତି ସେଇମାନେ ହିଁ ହସ୍ପିଟାଲରୁ ଚୋରି କରିଛନ୍ତି ଏବଂ ପୋଲିସ ଥାନାରେ ଏତଲା ଦିଆଗଲା ଏବଂ ଏତଲା ଦେବା ପରେ ଥାନା ପୋଲିସ ତଦନ୍ତ କରିଛି ଏବଂ ତଦନ୍ତ କରିବା ପରେ 5 ଜଣଙ୍କୁ ଧରାଯାଇଛି ଏବଂ ସେମାନଙ୍କ ଠାରୁ ଜିନିଷ, ଭଙ୍ଗା ଜିନିଷ, ଯେହେତୁ ସେମାନେ କବାଡ଼ିଆ ଦୋକାନରେ ବିକ୍ରି କରିଦେଉଥିଲେ, ଭଙ୍ଗା ଜିନିଷ ଜବତ କରାଯାଇଛି ଏବଂ ଏବେ ବି ଆଉ କେତେ ଜଣ ତାଙ୍କ ଗ୍ୟାଙ୍ଗରେ ରହିଛନ୍ତି, ତାଙ୍କର ଖୋର୍ଟ ତଲାସି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।